ଆଜି ଏକତ୍ରିତ ହେବାର କାରଣ ହେଉଛି, ଦୀର୍ଘ ଦିନ ଧରିକି ଓଡ଼ିଶାରେ ଯେଉଁ ପ୍ରକାର ଭାବେ ଗୋ ହତ୍ୟା, ଗୋ ଚାଲାଣ ଆଉ କଂସେଇମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସେଇଟା ପ୍ରାୟତଃ ସମସ୍ତ ଓଡ଼ିଶାର ଥିବା ସମସ୍ତ ହିନ୍ଦୁମାନଙ୍କୁ ନିଶ୍ଚୟ କେଉଁଠି ନା କେଉଁଠି କୁଠାରଘାତ କରୁଛି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ କି କଟକର ତିଗିରିଆ ଅଞ୍ଚଳରେ ମିନିମମ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଗୋମାତାଙ୍କ ଜୀବନ ନିଆଗଲା, ହାଡ଼ର ଗୋଟେ ପାହାଡ଼ ବାହାରିଲା ପୁରା ଭାରତବର୍ଷରେ ପ୍ରଥମ ଥର। ସେଥିପାଇଁ ଆମେ କେବେ ବି ବିଧର୍ମୀମାନଙ୍କ ସହିତ ଲଢ଼ିପାରିବୁନି, କାରଣ ସେମାନେ ଖଣ୍ଡା, ତରୁଆଲ, ଭୁଜାଲି ଫାୟାରିଂ କରୁଛନ୍ତି। ଆଉ ସେଥିପାଇଁ ଯେଉଁ ଅନେକ ଗୋ ଭକ୍ତମାନେ ଓଡ଼ିଶାରେ ଆପଣ ଦେଖିଥିବେ, ଏଇ ବିଧର୍ମୀମାନଙ୍କ ସହିତ ଲଢ଼େଇ କରିକି ଗୋମାତାଙ୍କୁ ବଞ୍ଚାଇବା ପାଇଁ କିଏ ଜୀବନ ଦେଇଛି, କିଏ ବର୍ଷ ବର୍ଷ ଧରି ଜେଲରେ ରହିଛି, କାହାଠି ଫାୟାରିଂ ହେଇଛି। ତ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଯେଉଁ ଲଢ଼େଇ ଥିଲା ପୂର୍ବ ସରକାର, ଯେଉଁ ବିଧର୍ମୀ ସରକାର ଥିଲା କି ଏଇମାନଙ୍କୁ ପ୍ରୋତ୍ସାହନ ଦେଉଥିଲା, ଯେଉଁମାନେ ଗୋ ଚାଲାଣ କରୁଥିଲେ, ଗୋମାତାଙ୍କୁ ବିକ୍ରି କରୁଥିଲେ ଗୋ ମାଫିଆମାନଙ୍କ ସହିତ ମିଳିତ ଭାବେ ରହିକି। କିନ୍ତୁ ବର୍ତ୍ତମାନ ସରକାର ଏବେ ରିସେଣ୍ଟଲି ଆପଣ ଦେଖୁଥିବେ କି ଗୋମାତାଙ୍କୁ ନ୍ୟାୟ ଦେବା ପାଇଁ ସେ ଆହ୍ୱାନ ଉଠାଇଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଧାନସଭାରେ ବିଲ୍ ମଧ୍ୟ ପାରିତ ହେଇଗଲାଣି। ଆଉ ଓଡ଼ିଶାରେ ପ୍ରାୟତଃ 60 ବର୍ଷରୁ ତଳୁ ଯେଉଁ ପୁରୁଣା କାନୁନ ଥିଲା, ସେଇ କୋହଳ କାନୁନ ପାଇଁ ଓଡ଼ିଶାରେ ଗୋ ହତ୍ୟା, ଗୋ ଚାଲାଣ ବଢ଼ି ଚାଲିଛି। ସେଥିପାଇଁ ହିନ୍ଦୁ ସମାଜକୁ ଆଜି ଏକଜୁଟ ହେବା ପାଇଁ ପଡ଼ିବ। ସରକାର ଯିଏ ବି ଥାଉ ନା କ'ଣ ପାଇଁ, ହିନ୍ଦୁର ଆୱାଜ ଉଠାଇବା ପାଇଁ ହିନ୍ଦୁକୁ ଆଗକୁ ଆସିବା ପାଇଁ ପଡ଼ିବ। ଆଉ ଆଜି ଏଠି ଯେଉଁ ଛୋଟ ବଡ଼ ମା ଭଉଣୀମାନେ, ଆଜି ଯେଉଁ କୁନି ପିଲାଠୁ ଆରମ୍ଭ କରି ସମସ୍ତେ ଯେଉଁ ଆଜି ଭୁବନେଶ୍ୱର ଲୋୟର ପାଇଁ ଛିଡ଼ା ହେଇଛନ୍ତି, ଏଇଟା ହେଉଛି ହିନ୍ଦୁମାନଙ୍କର ଏକତା। କେବଳ ଗୋମାତାଙ୍କ ମାନେ ସବୁ କ୍ଷେତ୍ରରେ ହିନ୍ଦୁମାନଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ ଆଉ ନିଜ ଧର୍ମ ପାଇଁ, ନିଜ ଗୋମାତାଙ୍କ ପାଇଁ ଆଉ ନିଜ ରାଷ୍ଟ୍ର ପାଇଁ ଏକଜୁଟ ହେଇକି ଲଢ଼ିବା ପାଇଁ ପଡ଼ିବ। ଆଉ ଆଶା ଅଛି ବର୍ତ୍ତମାନ ସରକାର ବିଧାନସଭାରେ ଯେଉଁ ବିଲ୍ ପାରିତ ହେଇଛି, ସେ ବିଲ୍କୁ ଯଥାଶୀଘ୍ର ଲାଗୁ କରିବେ। ଏବେ ବିଧାନସଭା ଚାଲିଛି, ସରକାର ପ୍ରତିଶ୍ରୁତି ଦେବେ କି ଏଇ ବିଧାନସଭା ସେକ୍ସନରେ ଗୋମାତାଙ୍କ ପାଇଁ କାନୁନ ଆସିବ। କାରଣ ପୂର୍ବ ସରକାର ଏଇ ଗୋମାତାଙ୍କ ହତ୍ୟା କାରଣ ପାଇଁ ନିଜର ସତ୍ତା ହରାଇଲା ଗୋମାତାଙ୍କର ଅଭିଶାପରେ। ଆଉ ଆଜି ବି ଯଦି ସରକାର ନ କରୁଛି, ତାହେଲେ ଇଏ ବି ଆଗାମୀ ଦିନ ରହିବନି। ସେଥିପାଇଁ ଆମର ଆଶା ଅଛି ସରକାର ଆଇନ ଆଣିବେ ଆଉ ନିଶ୍ଚୟ ଦେଖିବେ କି ଓଡ଼ିଶାରେ ଗୋ ହତ୍ୟା, ଗୋ ଚାଲାଣ ବନ୍ଦ ହେବ। ଆଉ ଏଇ ଆଶା ଭରସା ଆମର ବର୍ତ୍ତମାନ ସରକାର ଉପରେ ଅଛି। ଗୋ ଚାଲାଣ ମାନେ ଯେଉଁମାନେ ହିନ୍ଦୁ, ଯେଉଁମାନେ ନିଜକୁ ହିନ୍ଦୁ ବୋଲି ମାନନ୍ତି ନାହିଁ, ଯେଉଁମାନେ ନିଜ ମାଆକୁ ବି ମଧ୍ୟ ବିକ୍ରି ଦେଇ କରିପାରନ୍ତି, ସେଇମାନେ ବି କରନ୍ତି। ଗୋ ଚାଲାଣ କରୁଥିବା ବ୍ୟକ୍ତିରେ ମୁଁ କହିବି, ଯିଏ ନିଜ ମାଆକୁ ସମ୍ମାନ ଦିଏନି ସେ ତା ପୁଅର ଯୋଗ୍ୟ ନୁହଁ। ଆପଣ କହିବେ କି ଯେ ହିନ୍ଦୁ ଲୋକଟା ବି ବିକୁଛି, ଯେଉଁ ହିନ୍ଦୁ ଲୋକଟା ଗୋମାତାଙ୍କୁ କଂସେଇ ହାତ ବିକିଦିଏ ସେ ହିନ୍ଦୁ ନୁହଁ। ଖାଲି ଜନ୍ମ ହେଇଗଲେ କେହି ହେଇଯାଆନ୍ତିନି, ଆମ କର୍ମ ହିଁ ଆମ ପରିଚୟ ଦିଏ। ସେଥିପାଇଁ ମୁଁ କହିବି, ଯେଉଁମାନେ ବି କାମ କରନ୍ତୁ, ଯିଏ ବିକୁଛି, ଯିଏ କିଣୁଛି, ସମସ୍ତଙ୍କ ପାଇଁ ଆଇନ ଆସିବା ଦରକାର ଆଉ ସମସ୍ତଙ୍କୁ।